ବୋଲଗଡ଼ ବେଗୁନିଆରେ ବିରୋଧୀ ଦଳ ବିଧାୟକ ଅଛନ୍ତି ଏବଂ ଅପରାଜିତା ଯାହାହେଲେ ଗୋଟେ ପ୍ରଶାସନିକ ଦକ୍ଷତା ତାଙ୍କର ଥିଲା। ସେ ଜଣେ ଆଇଏଏସ୍ ଅଫିସର, ଆଇଏଏସ୍ ଅଫିସରରୁ ରାଜନୀତିକ ପାଦ ଦେଇଛନ୍ତି। ଗତ ଥର ଏମ୍ପି ଥିଲେ, ଏଥର ଏମ୍ପି ହେଇଛନ୍ତି। ବିରୋଧ କରିବା କ'ଣ? ଗୋଟେ ଏମ୍ପି ଗୋଟେ କ'ଣ କରିବ? ଏମ୍ପି କେବଳ ଲ୍ୟାଣ୍ଡ ଦେଇପାରିବ ଏବଂ ଜାତୀୟ ପ୍ରସଙ୍ଗ ଗୁଡ଼ିକ ନେଇକି ଲୋକସଭାରେ ଉପସ୍ଥାପିତ କରିପାରିବ। ଭୁଆଁ ସରକାର, ଯୋଉ ସରକାର ହଉ, ସେ ତ 25 ବର୍ଷ ବିଜେଡି ସରକାର ଥିଲା, ସବୁ ପ୍ରତିଶ୍ରୁତି କ'ଣ ପ୍ରତିଫଳିତ ହେଇଛି? ସବୁ ପ୍ରତିଶ୍ରୁତି ପୂରଣ କରିଛନ୍ତି? ତ ରାଜନୀତି ଦଳ ଲୋକମାନେ ପ୍ରତିଶ୍ରୁତି ଦେବାର ମାହିରି। ତାକୁ ପ୍ରତିକାର କରିବା ଏବଂ ତାକୁ ପ୍ରତିଶ୍ରୁତି ପୂରଣ କରିବା ସଦାବେଳେ ସମୟ ସାପେକ୍ଷ। ଏମାନେ ପିସି ସରକାର ନୁହନ୍ତି, 3 ମାସ ଭିତରେ ଏକ ଅଣ୍ଡାକୁ ନଅ ଅଣ୍ଡା କରିଦେବେ। ତ ସମୟକୁ ଅପେକ୍ଷା କର, ସୁଯୋଗ ଦିଅ, ନହେଲେ ତ ସମୟ ଆସିଛି। ହଁ, କହିଥିଲେ ସେମାନେ, କହିଥିଲେ ଏମାନେ ଭୁଲ ବୁଝାମଣା। ବିଦ୍ୟୁତ ଯୋଉ କହିଥିଲେ, ବିଜେଡି କହିଥିଲା ଆମେ 300 ୟୁନିଟ୍ ବିଜୁଳି ମାଗଣା କରିବୁ, କିନ୍ତୁ ସେମାନେ କହିଥିଲେ ସୋଲାର ସିଷ୍ଟମ ଦ୍ୱାରା ଆମେ ଲୋକଙ୍କ ଘରକୁ ବିଦ୍ୟୁତ ଯୋଗେଇବୁ। ତେଣୁକରି କାହାକୁ କୋଉ ରୂପରେ ଶୁଣ, ସେମାନେ ବିଜେଡି ବାଲା ରାଜନୈତିକ ଦୃଷ୍ଟିକୋଣରୁ ଅଭିଯୋଗ କରିପାରନ୍ତି, କିନ୍ତୁ ଆବଶ୍ୟକତା ଦୃଷ୍ଟିକୋଣରୁ ସରକାରଙ୍କ ନୀତିକି ସେମାନେ ତାଙ୍କର ଅଛନ୍ତି। ବିଧାନସଭାରେ ସମାଲୋଚନା କରନ୍ତୁ ସରକାରଙ୍କ ନୀତିକି, ସିଏ ରାଜ୍ୟସଭାରେ କହନ୍ତୁ। ଏଠି ଯୋଉ ବିବୃତ୍ତି ଦେଇ କେବଳ ରାଜନୀତିରେ ବଞ୍ଚି ରହିଲେ ହବନି। ବିବୃତ୍ତି ପଛଆଡ଼େ ବାସ୍ତବତାକୁ ଅନୁଧ୍ୟାନ କରିବାର ଅଛି। ସେମିତି ହେଲେ କ'ଣ ବିଜେଡି ସବୁ କଥା କହିଛି, ଗରିବ ହଟେଇ ଦେଇଛି? ବିଜେଡି ତ 25 ବର୍ଷ ରହିଲା, କ'ଣ କରିଛି? ଗୋଟି ବେକାରୀ ବଢିଛି, ନିଯୁକ୍ତି ବଢିଛି? ଖାଲି ଲୋକଙ୍କୁ ଭୁଆଁ ବୁଲେଇଲା। ଶାସନରେ ଲୋକ ଭୁଆଁ ବୁଲିଲେ କ'ଣ ନା ନବୀନ ବାବୁ ଆମକୁ ଚାଉଳ ଦେଲେ। ଚାଉଳ କ'ଣ ସିଏ ନବୀନ ବାବୁ ଦଉଥିଲେ? କେନ୍ଦ୍ର ଦଉଥିଲା। ସେମିତି ଯେତେବେଳେ ଆସିଲା ଆମ୍ବୁଲାନ୍ସ, ତାଙ୍କ ଫଟୋ ମାରିଲେ, କ'ଣ ସେଇଟା ତାଙ୍କର ଥିଲା? ତେଣୁ ସିଏ ମଧ୍ୟ ଭୁଆଁ ବୁଲେଇଛନ୍ତି। ତ ସଦାବେଳେ 75 ବର୍ଷ କାଳ ଲୋକ ଭୁଆଁ ବୁଲି ବୁଲିକି ଆସିଲେଣି। କାହିଁକି ନା ବାକ୍ୟ ଆଉ ବାକ୍ୟରେ ଭାରତବର୍ଷ ଗଢ଼ା ହେଇଛି। ବାକ୍ୟ କହିବେ ଆଉ ଆଇଏଏସ୍ ମାନେ ୱାର୍ଲଡ ବ୍ୟାଙ୍କରୁ ବାକ୍ୟ ଆଣିବେ। ତେଣୁ ସମସ୍ତେ ଠକୁଛନ୍ତି, କେବଳ ଆମେ ଠକାମିର ଶିକାର ହେଇଛି। ଆଉ ଓଡ଼ିଶା ହେଉଛି କାହିଁକି ନା ଏଇ ବୋକା ରାଜ୍ୟ। କାହିଁକି ନା ଏପ୍ରିଲ 1 ତାରିଖ ଦିନ, ଏପ୍ରିଲ ଫୁଲ ଯୋଉଦିନ ବିଶ୍ୱ ବୋକା ଦିବସ ପାଳେ, ଆମକୁ ସେଇଦିନ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ତେଣୁକରି ଆମର ଏଠି କ'ଣ, ଯଦି ଇଲେକ୍ସନ ବେଳେ କିଛି ଟଙ୍କା, କିଛି ମାଉଁସ, କିଛି ଟୋକା, ଏତିକି ଦେଇକିରି ଆମକୁ ଦିଅନ୍ତି ଧୋକା, ଆମେ ହଉଛୁ ଏକ ନମ୍ବର ବୋକା।
ପାଇଁ ଏମିତି ତାଙ୍କୁ ବିରୋଧ କରାଯାଉଛି?
ଶୁଣ, ବୋଲଗଡ଼ ବେଗୁନିଆରେ ବିରୋଧୀ ଦଳ ବିଧାୟକ ଅଛନ୍ତି ଏବଂ ଅପରାଜିତା ଯାହାହେଲେ ଗୋଟେ ପ୍ରଶାସନିକ ଦକ୍ଷତା ତାଙ୍କର ଥିଲା। ସେ ଜଣେ ଆଇଏଏସ୍ ଅଫିସର, ଆଇଏଏସ୍ ଅଫିସରରୁ ରାଜନୀତିକ ପାଦ ଦେଇଛନ୍ତି। ଗତ ଥର ଏମ୍ପି ଥିଲେ, ଏଥର ଏମ୍ପି ହେଇଛନ୍ତି। ବିରୋଧ କରିବା କ'ଣ? ଗୋଟେ ଏମ୍ପି ଗୋଟେ କ'ଣ କରିବ? ଏମ୍ପି କେବଳ ଲ୍ୟାଣ୍ଡ ଦେଇପାରିବ ଏବଂ ଜାତୀୟ ପ୍ରସଙ୍ଗ ଗୁଡ଼ିକ ନେଇକି ଲୋକସଭାରେ ଉପସ୍ଥାପିତ କରିପାରିବ। ଏବଂ ରାଜ୍ୟ ସରକାର ଯେହେତୁ ବିଜେପି ଅଛି, ଯାହା ବିକାଶ ହବ, ଯଦି କୋଉଠି ଭୁଲ ଭଟକା ହେଲା, ବିକାଶ ହେଇପାରୁନି, ତାହେଲେ ରାଜ୍ୟ ସରକାରଙ୍କୁ ବିରୋଧ କରିବା କଥା। ତାଙ୍କୁ କେବଳ ରାଜନୈତିକ ଦୃଷ୍ଟିକୋଣରୁ କିଏ ବିରୋଧ କରିଥାଏ, ତାଙ୍କ ଦଳ ଲୋକ ଷଡ଼ଯନ୍ତ୍ର ହଉ ବା ବିରୋଧୀ ଦଳ ହଉ। ତେଣୁ ଗୋଟେ ଏମ୍ପି କି ବିରୋଧ କରିବାର କିଛି ମାନେ ନାହିଁ। ଏମ୍ପିଟା କେବଳ ଏମ୍ପିର ପରିସୀମା ହେଉଛି ଲ ତିଆରିବ ଲୋକସଭାରେ, ବିକାଶ ପାଇଁ ସ୍ୱର ଉତ୍ତୋଳନ କରିପାରିବ ସେଠି କୋଉଠି ଲୋକସଭାରେ, କିନ୍ତୁ ତାକୁ ସେଭଳି ଫଣ୍ଡ କରି ନାହିଁ। ସେ ଏଇଟା ଲେଖି ସେ ଅନୁରୋଧ କରିପାରିବ ଏଠି ବିକାଶ ହଉ ବୋଲି। ନିଜର କିଛି ସେ 5 କୋଟି ଟଙ୍କା ଛାଡ଼ିଦେଲେ ତା ପାଖରେ ଆଉ କିଛି ଫଣ୍ଡ ନଥାଏ। ତେଣୁ ତାକୁ ମୁଁ ଜାଣିବାରେ ଅପରାଜିତା ଷଡ଼ଙ୍ଗୀକୁ ରାଜନୈତିକ ବିଦ୍ୱେଷ କୋଣରୁ ବିରୋଧ କରାଯାଏ, ବିକାଶ ଦୃଷ୍ଟିରୁ ତାଙ୍କୁ ବିରୋଧ କରାଯାଏ ନାହିଁ। କାହିଁକି ନା ସେ ଜଣେ ଫାୟାର ବ୍ରାଣ୍ଡ ଲେଡି, ଯାହା କହନ୍ତି ସ୍ପଷ୍ଟବାଦିତା। ତେଣୁ ବିଜେପିରେ ମଧ୍ୟ ଆଭ୍ୟନ୍ତରୀଣ ବିବାଦ ରହିଛି। ସେ ବିବାଦରେ ବେଳେବେଳେ ଇଏ ମଧ୍ୟ ତାର ଶିକାର ହେଉଛନ୍ତି, ତାର ପ୍ରତିଛବି ବେଳେବେଳେ ପ୍ରତିଫଳିତ ହୁଏ। ତେଣୁ ବିରୋଧୀ ଦଳ ଯେତିକି ବିରୋଧ ନ କରନ୍ତି, ତାଙ୍କ ଆଭ୍ୟନ୍ତରୀଣ ବିବାଦର ପରିଛାପ ପରିପ୍ରକାଶ ହୁଏ।
ଆଉ ଦେଖିବା, କାଲି ସୁମଲତା ଦେ ପ୍ରେସ୍ ମିଟ୍ କରି କହିଛନ୍ତି ବିଜେପି ଲୋକଙ୍କୁ ଭୁଆଁ ବୁଲାଉଛି ସବୁ କ୍ଷେତ୍ରରେ, ଇଲେକ୍ଟ୍ରିକ ବିଲ୍ ହଉ, ସୁଭଦ୍ରା ଯୋଜନା ହଉ, ରତ୍ନଭଣ୍ଡାର ହଉ।
ଶୁଣନ୍ତୁ,